କୂଳ ଲଙ୍ଘୁଛି ସମୁଦ୍ର, ପ୍ରକୃତି ଉପରେ ପଡୁଛି ଜଳବାୟୁର ପରିବର୍ତ୍ତନର ଗଭୀର ପ୍ରଭାବ। ଗଞ୍ଜାମ ଆର୍ଯ୍ୟପଲ୍ଲୀରେ ଅନେକ ଘରକୁ ଗ୍ରାସ କରିବା ପରେ ଏବେ ସ୍କୁଲ ନିକଟତର ହେବାରେ ଲାଗିଛି ସମୁଦ୍ର। ଏବେ ସ୍କୁଲଠୁ ସମୁଦ୍ରର ଦୂରତା ରହିଛି ମାତ୍ର 15ରୁ 20 ମିଟର। କେଉଁ ସମୟରେ ଯେ ସ୍କୁଲ ସମୁଦ୍ର ଗର୍ଭରେ ଲୀନ ହୋଇଯିବ, ଏହା କହିବା ମଧ୍ୟ ମୁସ୍କିଲ। ତେଣୁ ଭୟଭୀତ ଅବସ୍ଥାରେ ରହିଛନ୍ତି ଛାତ୍ରଛାତ୍ରୀ। ଅଭିଭାବକମାନେ ମଧ୍ୟ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ପ୍ରତିନିଧି ସରୋଜ ସାମଲ।
ଦିନ ସମୁଦ୍ର କୂଳ ଲଙ୍ଘୁଛି। ବର୍ତ୍ତମାନ ଆମେ ଅଛୁ ଆର୍ଯ୍ୟପଲ୍ଲୀର ଯେଉଁ ଆର୍ଯ୍ୟପଲ୍ଲୀ ରହିଛି, ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି, ଆମେ ସେଠାରେ ଅଛୁ ବର୍ତ୍ତମାନ। ଯେ ସ୍କୁଲ ଆଉ ସମୁଦ୍ର ମଝିରେ କେବଳ ଗୋଟିଏ ରୋଡ଼ ଅଛି। ଯଦି ରୋଡ଼ଟି ସମ୍ପୂର୍ଣ୍ଣ ଭାବେ ଲୀନ ହେଇଯିବ, ତେବେ ସମୁଦ୍ର ଗ୍ରାସ ସ୍କୁଲ ଭିତରେ ପାଣି ପଶିବାର ସମ୍ଭାବନା ଅଛି। ତେବେ ସ୍କୁଲ କେମିତି ରହିଛି, କ'ଣ ରହିଛି, ପିଲାମାନେ ବର୍ତ୍ତମାନ ଭୟଭୀତ ହିସାବରେ ପାଠ ମଧ୍ୟ ପଢ଼ୁଛନ୍ତି। ତେବେ ସ୍କୁଲରେ କେମିତି ଶିକ୍ଷାଦାନ କରାଯାଉଛି ଏବଂ ସେମାନେ କ'ଣ ସବୁ ଅସୁବିଧା ହେଉଛି ଯେଉଁ ପାଣି ସମୁଦ୍ର ନିକଟ ହେବା ଫଳରେ, ଆମେ ସିଧାସଳଖ କିଛି ବିଦ୍ୟାଳୟ ସହିତ ଆଲୋଚନା ମଧ୍ୟ କରିବା। ତେବେ ଆମେ ଆଜି ଅଛୁ କଣ୍ଡରା ଆର୍ଯ୍ୟପଲ୍ଲୀ ସ୍କୁଲରେ। ତେବେ ଦେଖିବା ସ୍କୁଲର ପିଲାମାନେ କେମିତି ପାଠ ପଢ଼ୁଛନ୍ତି ଏବଂ ସେମାନେ କ'ଣ କ'ଣ ସେମାନେ ରହିଛି, ସେମାନେ ସିଧାସଳଖ ଏ ଆଲୋଚନା ମଧ୍ୟ କରିବା। କ'ଣ କରିବେ? ତମ ନାଁ କ'ଣ?
ଗିରି।
ହଁ।
ସାନ ଆର୍ଯ୍ୟପଲ୍ଲୀ। ମୁଁ କଣ୍ଡରା ଆର୍ଯ୍ୟପଲ୍ଲୀରେ ପାଠ ପଢୁଛି। ସମୁଦ୍ର ଦୂରରେ ଥିଲା, ଏବେ ପାଖକୁ ପଳେଇ ଆସିଛି। ଆମକୁ ବହୁତ ଡର ଲାଗୁଛି। ପବନ ଆସିଲେ ଆଉ ବାଲି ଆମର କ୍ଲାସ ରୁମ୍ ପଳେଇ ଆସୁଛି, ଆଉ ଆମ ପାଠ ପଢିଲେ ଡିଷ୍ଟର୍ବ ହଉଛି।
ଦେଖନ୍ତୁ, ସମୁଦ୍ର ପୁରା ଲାଗିକି ଅଛି, ଡର ଲାଗୁଛି? ହଁ, ଦେଖ, କ'ଣ କହିବେ? ବର୍ତ୍ତମାନ ସମୁଦ୍ର ଆଉ ତମ ସ୍କୁଲ ପୁରା ପାଖ ପାଖରେ ଅଛି, କେମିତି ଲାଗୁଛି?
ବାଲି ଉଡ଼ିକି ଆଉଛି, ଆମତି ପଡ଼ିଲାରୁ ଡିଷ୍ଟର୍ବ ହଉଛି। ସମୁଦ୍ର ପାଖରେ ଅଛି, ଆମତି ଡର ଲାଗୁଛି।
ହଁ, ତମେ ଖେଳିବା ମଧ୍ୟ ଯାଉନଥିବ ଯେହେତୁ ପାଖରେ ସମୁଦ୍ର ଅଛି।
ଆମତି ଭୟ ଲାଗୁଛି, ଆମେ ଖେଳିବାକୁ ଯାଇପାରୁନୁ।
ସିଧା ଦେଖୁଥିବେ, ପିଲାମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କିଛି ଶିକ୍ଷକ ସହିତ ମଧ୍ୟ ଆମେ ଆଲୋଚନା କରିବା। ଯେହେତୁ ସ୍କୁଲ ପିଲା ଆଉ ସ୍କୁଲ ଯେଉଁ ଅଛି ବିଲ୍ଡିଂ, ଆଉ ବିଲ୍ଡିଂଠୁ ଆଉ ରହିଛି ସମୁଦ୍ର ମାତ୍ର 10ରୁ 15 ମିଟର ଦୂର ଅଛି। ସାର୍, କ'ଣ କହିବେ ଯୋଉ ପିଲାମାନେ ଅଛି ବର୍ତ୍ତମାନ ସ୍କୁଲ?
ମୁଁ ତ ଯେତେବେଳେ ଏଇଠୁ 4 ବର୍ଷ ତଳେ ଆସିଥିଲି, ସେ ଗୋଟେ ପ୍ରାୟ 2 କିଲୋମିଟର ଦୂରରେ ଥିଲା ସମୁଦ୍ର, କିନ୍ତୁ ବର୍ତ୍ତମାନ 15 ମିଟର ଦୂରରେ ଖାଲି ଦୂର ଅବସ୍ଥିତ ସମୁଦ୍ର, ଯାହାକି ଏତେ ବିପଦ ସଂକୁଳରେ ଯେ ପିଲାମାନେ ଆମର ଖେଳିବାକୁ ମଧ୍ୟ ପଠେଇ ପାରୁନୁ ଆମେ। ଆଉ ପବନ ସମୟରେ ଏତେ ଜୋର ବାଲି ଆସୁଛି ଯେ କବାଟ ଝରକା ବନ୍ଦ କରିକି ପିଲା ପାଠ ପଢ଼ା ବହୁତ କଷ୍ଟ ହେଉଛି। ତାପରେ କେତେବେଳେ ସମୁଦ୍ର ଆସିଗଲେ ମଧ୍ୟ ପିଲାମାନେ ମଧ୍ୟ ସ୍କୁଲ ଆସିବାଟା ଟିକେ ଆତଙ୍କିତ ହେଉଛି, ତାକୁ ବୁଝାବୁଝି କରାଯାଉଛି। ଆଉ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ କହୁ, ଅନୁରୋଧ କରୁଛୁ ଯେ ଆ ପାଇଁ ତୁରନ୍ତ ପଦକ୍ଷେପ ନେଲେ ଆମେ ପିଲାମାନେ ତା ସହିତ ଆମ ସ୍କୁଲ ପରିବେଶ ଭଲ ହୋଇପାରିବ।
ସ୍କୁଲ ପାଚେରୀ ମଧ୍ୟ ଲାଗିଗଲାଣି।
ହଁ, ପୁରା ପାଖରୁ।
ଦେଖିପାରୁଥିବା, ଦେଖିବେ ସ୍କୁଲର, ଦେଖନ୍ତୁ, ଏଇ ହେଉଛି ସ୍କୁଲ ବିଲ୍ଡିଂ। ଆପଣ ସିଧା ତଳେ ଦେଖୁଥିବେ, ସ୍କୁଲକୁ ଲାଗିକି ଅଛି ସମୁଦ୍ର ଏବଂ କେଉଁ ମୁହୂର୍ତ୍ତରେ ସମୁଦ୍ର ଯଦି ହୁଏତ ସେ ଯେଉଁ ରହିଛି ରାସ୍ତା ଯଦି ପାର କରିଦେବ, ନିଶ୍ଚୟ ସମୁଦ୍ରରେ ଲୀନ ହେଇଯିବ ଏ ଯେଉଁ ଅଛି ସ୍କୁଲ। ଏବଂ ଆମେ ସେଠି କିଛି ଅଭିଭାବକ ମଧ୍ୟ ସହିତ କଥା ହେବା, ସେମାନେ ମଧ୍ୟ ଭୟଭୀତ ଅଛନ୍ତି, ସେମାନଙ୍କୁ ପିଲାମାନଙ୍କୁ ଛାଡ଼ିବା ପାଇଁ ମଧ୍ୟ ଡରୁଛନ୍ତି। କ'ଣ କହିବେ ଆପଣ? କଣ ଆଜି ଲୋକ କେମିତି ଦେଖୁଛନ୍ତି ଏବେ?
ସମୁଦ୍ର ପାଖକୁ ପଳେଇ ଆଗେ ପୁରାପୁରି ଦୂରରେ ଥିଲେ, ଏବେ ସମୁଦ୍ର ପାଖକୁ ପଳେଇ ଆସିଲେନି, ଆଉ କ'ଣ କରାଯାଉ?
ଦେଖନ୍ତୁ, ଆମ ପିଲାମାନଙ୍କ ପାଇଁ ସ୍କୁଲରେ ଛାଡୁଛନ୍ତି, ଡର ଲାଗୁଥିବ ମଧ୍ୟ?
ହଁ, ଡର ଲାଗୁଛି, ଟିକେ ଡର ଲାଗୁଛି। ଆଗେ ସମୁଦ୍ର ପୁରାପୁରି ଦୂରରେ ଥିଲେ, ଏବେ ପୁରାପୁରି ପାଖକୁ ପଳେଇ ଆଣିନି, ପିଲାମାନଙ୍କୁ ଟିକେ ଇଏ ହଉଛି।
ଡର ଲାଗୁଛି।
ଡର ଲାଗୁଛି।
ଦେଖନ୍ତୁ, ଆଗରୁ ସମୁଦ୍ର 200 କି 300 ମିଟର ଦୂରରେ ଥିଲା, ଆଜି ଆସି ବର୍ତ୍ତମାନ 10 କି 20 ମିଟର ଦୂରରେ ଅଛି। ତେଣୁ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛି, ଯଥାଶୀଘ୍ର ପଥରବନ୍ଧ ନିର୍ମାଣ କଲେ ଗ୍ରାମ ସୁରକ୍ଷା ରହିବ, ପଞ୍ଚାୟତ ସୁରକ୍ଷା ରହିବ, ତା ସହିତ ସ୍କୁଲ ବି ସୁରକ୍ଷା ରହିବ।
ଦେଖନ୍ତୁ, ବର୍ତ୍ତମାନ ସ୍କୁଲକୁ ଆଉ ରୋଡ ମାନେ ରହିଛି ସମୁଦ୍ର, କେଉଁ ମୁହୂର୍ତ୍ତରେ ପଳେଇ ଆସିବା ସମୟ, ପିଲାମାନେ ବି ଭୟଭୀତ ବି।
ନିଶ୍ଚିତ ରୂପେ ଆଉ କିଛି ଭରସା ନାହିଁ। ଯଥାଶୀଘ୍ର ସମୁଦ୍ର ରାତି ପାଇଲେ ସକାଳୁ ବି ସମୁଦ୍ର ପଳେଇ ଆସେ, ଏତେ ଭୟ ବାତାବରଣ ଅଛି। ଜିଲ୍ଲା ପ୍ରଶାସନ ପାଖରେ ବି ଆମେ ଅବଗତ କରାଇଲୁ।
ଠିକ, ସମସ୍ତେ ଗୋଟିଏ କଥା କହୁଛନ୍ତି, ତୁରନ୍ତ ଯଦି ଏହା ଉପରେ ବିହିତ ପଦକ୍ଷେପ ନ ନିଆଯାଏ, ହୁଏତ ଏ ଯେଉଁ ରହିଛି କଣ୍ଡରା ଆର୍ଯ୍ୟପଲ୍ଲୀ ପ୍ରାଥମିକ ବିଦ୍ୟାଳୟ ରହିଛି, ହୁଏତ ସମୁଦ୍ର ଲୀନ ହେଇଯିବ। ଯେହେତୁ ସମୁଦ୍ର ଆଉ ସ୍କୁଲ ମଝିରେ ଦୂରତା ରହିଛି ମାତ୍ର 15 ମିଟର ଏବଂ ପିଲାମାନେ ମଧ୍ୟ ଏଠାରେ କହିଲା ଭୟଭୀତ ଅଛନ୍ତି, ଯେହେତୁ ସେମାନେ ଖେଳିବା ପାଇଁ ବି ବାହାରକୁ ଯିବା ପାଇଁ ଭୟଭୀତ ହେଉଛନ୍ତି। ଏବଂ କିଛି ଅଭିଭାବକ ମଧ୍ୟ କହିଛନ୍ତି, ସେମାନେ ପିଲାକୁ ଛାଡ଼ିବା ପାଇଁ ମଧ୍ୟ ନାରାଜ, ଯେହେତୁ ସମୁଦ୍ର ଅତି ନିକଟରେ ଅଛି। ଛତ୍ରପୁର ସରୋଜ ସାମଲ ରିପୋର୍ଟ, ନ୍ୟୁଜ୍ 7।